ଆମେ କହି ନେଉଛୁ। ମୁଇଁ ଗୋଟେ କଥା ଖାଲି ସବୁଦିନେ କହେସି ଯେ ବହୁତ ଜିନିଷ ନା ଚଲେ। ମୁଇଁ ଏବେ ଗୋଟେ ଲିଖା ଦେଇଛେ ସମ୍ବଲପୁରୀ ଇଏ ଧନୁଯାତ୍ରାରେ ସମ୍ବଲପୁରରେ ବାହାରିଛି ଯେ ମୋତେ 3 ଜଣ 4 ଜଣ ଫୋନ୍ କଲେନ। ଦେଖୁନ୍, ଆମେ ଯଦି ଦନ୍ତ୍ୟ ସ ଖାଲି ବ୍ୟବହାର କର୍ମା ବୋଇଲେ ଆମେ ଯେତେବେଳେ କି ଜାତକ ବନାସୁଁ, ଜଣେ ଯେନ୍ ସମୟରେ ଥିବା ସେ ସମୟ ଦେଖ୍ସୁଁ, ତାର୍ ନାଁ ସେଥୁନ୍ ବାହାରିସୁଁ। ତ ହସ୍ତା କନ୍ୟା ନକ୍ଷତ୍ରରେ ଯଦି ଜଣେ ଜନ୍ମ ହେବା, ହସ୍ତା ନକ୍ଷତ୍ର କନ୍ୟା ରାଶି ହେବା, ତା ସେଟା ମୂର୍ଧନ୍ୟ ସରେ ହେବା, ପୂଷଣ ଅଠ ଅଛି। ସେଟାକେ ଯଦି ଆମେ ଦନ୍ତ୍ୟ ସ କହିନେମା ବୋଇଲେ ସେଟା ସଦ୍ଭିଷା କୁମ୍ଭ ରାଶି ହେବା। ଦେଖୁନ୍, ଏବଂ ସେ ସଦ୍ଭିଷା କୁମ୍ଭ ରାଶି ଯଦି ସୌଦାମିନୀ ବୋଲି ଗୋଟେ ଝିଅ ସାଙ୍ଗେ ଆମେ ତାହାକେ ଜାତକ ଇଏ ବିବାହ ମେଲକ କର୍ମା, ଦନ୍ତ୍ୟ ସରେ ସେଟା ରାଜଟକ ହେବା ଏବଂ ମୂର୍ଧନ୍ୟ ସରେ ସେଟା ନାଗନାଡ଼ି ବି ନେ ଫିଟେ। ଏବଂ ନାଗନାଡ଼ି ନେ ଫିଟିଲେ ଆମର ଶାସ୍ତ୍ର ଯାହା କହୁଛେ ସେଟା ବିଧବା ହେବା ସେ ସ୍ତ୍ରୀ। ବୋଇଲେ ଆମେ ତ ନେନ ମୂର୍ଧନ୍ୟ ସ ସବୁ ଦନ୍ତ୍ୟ ସ ଦେଇନେମା ବୋଇଲେ ସେଟା କେନ୍ତା କର୍ମା? ଏନ୍ତା ବହୁତ କଥା ଅଛି। ତାରପରେ ଆପଣମାନେ ଯେନ୍ମାନେ ନେନ ସ ବୋଲୁଛନ୍, ଗୁଟେ ସ ଅଛେ ବୋଲୁଛନ୍, ସେମାନେ ଉଚ୍ଚାରଣ ନିଜେ କରି ଦେଖୁନ୍, କଷ୍ଟେ, କଶ୍ଚେ ଏବଂ କସ୍ତେ ବୋଲି। କଷ୍ଟେ ବୋଇଲା ବେଲକେ ଆପଣଙ୍କର ଦାନ୍ତରେ ନେଲା ବା କିନ୍ତୁ ସ ଉଚ୍ଚାରଣ ହେଇଯାଇଛେ, କଷ୍ଟେ ହଉଛେ। କଶ୍ଚେ ବଲବେ ସେଟା ଦାନ୍ତେ ନ ଲାଗ୍ବା, ସେଟା ତାଲୁରେ ଲାଗୁଛେ, ତାଲବ୍ୟ ସ ସେନୁ ଉଚ୍ଚାରଣ ହେଇଛେ। ଏବଂ କସ୍ତେ ବୋଲୁନ୍, ସେ କସ୍ତେରେ ଦାନ୍ତେ ଲଗାଲେ ଯାଇ ହେବା। କଷି ଦେଖୁନ୍, ତାରପରେ କହିବେ। ବହୁତ କଥା ଅଛି, ଆମକୁ ବେଦ ପଢ଼ି ନେବନି, ବେଦର କଥା ବି କହିତି। ଭାଗବତରେ ତାରପରେ ଗୋଟେ ଜାଗାରେ ଅଛେ ଯେ ସ ସ ସ ବ୍ରହ୍ମାଙ୍କର ଜୀବନୁ ଜାତ ହେଲା ବୋଲି। ଇତୁ ଭାଗବତ ସ ଜନ୍ମ କର୍ମୀ, ମୁଇଁ ଯଦି ଗୁଟେ ସ ଲଗାମି କେନ୍ତା କରି ହେବା? ଲୋକ କାଁ ବୋଲବି, ଭାଗବତର ଅନୁବାଦ ହେବା କେ?
ତ କେନ୍ କଥାକେ ଲୋକ ଗ୍ରହଣ କରିବେ? ଦନ୍ତ୍ୟ ସ କେ ଗ୍ରହଣ କରିବେ କି ସବୁ ସ କେ ଗ୍ରହଣ କରିବେ? ଆଜ୍ଞା କହିଲେ ଯେ ସବୁ।
ଦେଖୁନ୍, ଇହାଦେ ବଢ଼େ ବଢ଼େ କଥା ମାନେ ବହୁତ କଥା ମାନେ ଲୋକ ଲିଖୁଛନ୍ ଯେ ଏକରେ ତ ଜଣେ ମରିଗଲେ ଓଁ ଶାନ୍ତି ଆମେ କରୁଛୁ ସଭେ, ଯେ ଓଁ ଶାନ୍ତି ଯେତେବେଳେ କରାହେଉଛେ, ଶାନ୍ତିଟା କିଏ କରବା? ଭଗବାନଙ୍କୁ ସେଟା କୁହାହେଉଛେ। ଓଁ ବୋଇଲେ ଏଇଟା ମାନେ ବ୍ରହ୍ମ ହେ, ସେ ଇତାର ଆତ୍ମାକେ ଶାନ୍ତି କରୁ ବୋଇଲେ ଯେ ସେ ଦନ୍ତ୍ୟ ସ ଯଦି ଲିଖମା ସେଟା ଆମେ ସିନା ବୁଝମା, ଯିଏ କରବା ସେ ବୁଝବାକେ? ତାନୁ ତ ତାଲବ୍ୟ ସ ଶାନ୍ତି ହେ ବୋଇଲେ ସେଟା ତାହାକୁ ଓମ୍ ଶାନ୍ତି ଯେନ୍ କରୁଛୁ ଆମେ ତାକର ସମବେଦନା ଜ୍ଞାପନ କରୁଛୁ ବୋଲେ ତାର ଉଲ୍ଟିଆ ଅର୍ଥ ହେତେ ଯାଉଛି। ଆମର କେନ୍କେ କେନ୍କେ ଯାଉଛେ ଯେ ଗିରିଜା ଶଙ୍କରାଚାର୍ଯ୍ୟ ଶୁଣୁନ୍ ଆଜ୍ଞା, ମୋତେ କହିଲେ ଦିନେ ଯେ କିଏ ଦନ୍ତ୍ୟ ସ ଲିଖି ଦେଇଛେ ତାହାକୁ ଦେଲେ ଯେ ମୋତେ ବୋଇଲେ ଏଇଟା ଆଜ୍ଞା ଏଇଟା ମୋତେ ପଢ଼େଇଛନ୍ ସେ, ହଏ ହୋ, ଇଥିର ଅର୍ଥ କାଣା ହେବା ବୋଇଲେ। ଆପଣଙ୍କୁ ନେ କହିବନି ଆଜ୍ଞା ବୋଇଲେ। କେନ୍ତା ନେ କହିବନି? ନା ବନି ଆଜ୍ଞା, ଆପଣଙ୍କୁ କେନ୍ତା କହେମି, ଆପଣ ପଢ଼େଇଛନ୍ କହ ଜାଣା ହେଲେ ବୋଇଲେ। ଶୁଣୁ, ମୋର ଯାହା ଜାଣବାରେ ଏଇଟା ଗିରିଜା ବୋଇଲେ ତ ଆପଣ ଜାଣିଛନ୍ ପାର୍ବତୀ, ଶଙ୍କର ବୋଇଲେ ଯଦି ଦନ୍ତ୍ୟ ଶଙ୍କର ଜାତୀୟ ବୋଇଲେ ଇଥିଟା ସେଥିରେ ମିଶ୍ରଣ କରିକରି ତାର ନାଁ ହଉଛେ ଜାରଜ। ବୋଇଲେ ଗିରିଜା ଶଙ୍କର ଯଦି ପୁରାପୁରି ହେବା, ଗିରିଜାଙ୍କର ଜାରଜ ପୁତ୍ର ହେବା ଆଜ୍ଞା ବୋଇଲି। ଚିରି ନେଲେ ସେନୁ, ଇଟା ଯେ କହିছে ତାର ନାଁରେ କେସ୍ କର୍ମି ବୋଇଲି। ନାଇଁ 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 କରୁନ୍, ଇଟା ଆପଣ ତାହାକୁ କହିବେ, ସେ ତାହାକୁ ସର୍ ଆମର ପିତା ମାତା ଆମକୁ ଭାବିକରି ଶାସ୍ତ୍ରରେ ନିୟମ ଅଛି, ମାଙ୍ଗଲ୍ୟଂ ଦୀର୍ଘବର୍ଣ୍ଣାନ୍ତା, ସ୍ତ୍ରୀ ଲୋକର ନାଁ ଦେଲେ ଦୀର୍ଘବର୍ଣ୍ଣ କର୍ମା। ଆମେ ସବୁ ହର୍ଷେଇ କରିନେମା ଯେ ସ୍ତ୍ରୀମାନଙ୍କ ନାଁ ନାଇଁ ଦଉକେ କି ଶାସ୍ତ୍ରକେ ନା ମାନୁ, ଆମର ମନେ ମନେ କର୍ମା। ଏନ୍ତା ବହୁତ କଥା ଅଛି, କହିଲେ ନିଜର ଦିହିକେ ଡେସନ୍, ସେଥିର୍ଲାଗି ନା କହିବାର ଆମେ ଆମର ମନେ ମନେ କରୁଛୁଁ ଯେନ୍ତାକି। ତାରପରେ ଇ ଭାଷାକେ ଆମେ କେବେ ବି ଶାସ୍ତ୍ରୀୟ କରି ନାଇଁ ପାରୁ। ଯଦି ହେନ୍ତା କର୍ମା ହେବା ଶାସ୍ତ୍ର ସମ୍ମତ ହେବାକେ ସେଟା ଏଇଟା ସମସ୍ତେ ବିଚାର କରି ଦେଖୁନ୍। ତାରପରେ ମୁଇଁ ତାହାକୁ ତ କୁହା ବି ହଉଛି ଯେ ଆସ ସମସ୍ତେ ବସ୍ମା ବିଚାର କର୍ମା। ଏଇଟା ଯଦି ଶାସ୍ତ୍ର ସମ୍ମତ ହେବା ବୋଲେ ଶାସ୍ତ୍ରୀୟ ଭାଷା ହେବା, ନହେଲେ ତ ନାଇଁ ହୋଇପାରେ ନାଇଁ। ଆମର ମନେ ଗୋଟେ। ତାରପରେ କଥିତ ଭାଷା ଏବଂ ଲିଖିତ ଭାଷା ଅଲଗା ଜିନିଷ। କଥିତଟାକେ ବୁଲି ବଲସନ୍, ଆପଣ ଜାଣେ କହିନେଲେ ଚଲବା, କିନ୍ତୁ ଯେତେବେଳେ କି ଲିଖା ହେବା ତାର ଗୋଟେ ନିୟମ ବାହାରିସି, ସେ ନିୟମ ହେଲା ପରେ ଶାସ୍ତ୍ରକେ ଦେଖା ହେସି, ଶାସ୍ତ୍ର ସମ୍ମତ ହେସି, ତାରପରେ ତାର ନାଁ ଭାଷା ହେସି। ଏଇଟା ତ ଆମେ ବୋଲିଥୁନ୍ ଚଲୁଛୁଁ ବୋଇଲେ ଏଇଟା ସବୁଦିନ ବୁଲି ହେଇକିରି ରହେବା, ଭାଷା କେବେ ହେବା? କେବେ ନାଇଁ ହେଇପାରେ।
ଏଇଟା ଏଥିରେ ମୁଇଁ ବି ସହମତ ହେ। ଯେହେତୁ ଆମର ଛୁଆ ପିଲା ସମ୍ବଲପୁରୀ ଯଦି ପଢ଼ିଲେ ବି ଆମର ଜ୍ଞାନ ଆମର ହେତ୍କିରେ ସୀମିତ ହେଇ ନାଇଁ ରହେ। ଆମେ ହେତ୍କିରେ ଆମେ ଯେନ୍ମାନେ କହୁଛୁଁ, ଆମେ ସେମାନେ ଇଂଲିଶ ମିଡ଼ିୟମ୍ ଦେଇ ଆମର ଛୁଆକୁ ପାଠ ପଢ଼ଉଥିମୁ ଆର୍ ଆମେ ସେଟା କହୁଥିମୁ। ସବେ ଯାକ ଏନ୍ତା ମୁରୁଖ ହେଇକରି ତ ଆମେ ବନେ ପଢ଼ମୁ ବାଇଟା କାହିଁ? ଆମର ପିଲା ଓଡ଼ିଆ ବି ପଢ଼ବେ, ହିନ୍ଦୀ ବି ପଢ଼ବେ, ସଂସ୍କୃତ ବି ପଢ଼ବେ, ସବୁଥି ତ ଶହ ଶହ ଅଲଗା ଅଛେ, ସବୁଥି ହର୍ଷଇ ଦୀର୍ଘ ଅଛେ। କାହିଁ ଆମର ପିଲା ସେଟା ନାଇଁ ଶିଖବେ?
ଯେ ଆମର୍ ପିଲାକୁ ଆମେ ଗୋଟେ ସେ ମୁରୁଖ ବାଗିରେ ଆମେ ପଢ଼ାମା ଆରୁ ତେରୁ ଶେଷକେ ଫେର୍ ସେମାନେ ପଢ଼ଲା ବେଳକେ ଅସୁବିଧାରେ ପଡ଼ବେ। ଆମେ ମୂଳରୁ ସେଇଟା କରବାର୍ କଥା, ଯେନ୍ଟା ମୂଳଟା ଏ ସେଇଟା ରହବାର୍ କଥା।